ଆସନ୍ତା 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଯାଏ ରହିପାରେ। ବିଶେଷ ଭାବରେ ପ୍ରଭାବିତ ହେବ ମୟୂରଭଞ୍ଜ ଜିଲ୍ଲା। କଟକ, ଖୋର୍ଦ୍ଧା, ପୁରୀ, କୋରାପୁଟ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଏସବୁ ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିବ। ରାଜ୍ୟରେ ଜାରି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଲଗାତାର ନିଆଁ ମାଡ଼ରେ ଛଟପଟ ହେଉଥିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରାରେ ଅଳ୍ପ ହ୍ରାସ ଘଟିଛି। 44-45 ଡିଗ୍ରୀ ତାତିରେ ସିଝୁଥିବା ପାରଦ ଗତକାଲି 42.4 ଡିଗ୍ରୀକୁ ଖସି ଆସିଥିଲା। ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହୁଛି, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ରହିବ ନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗରମ ସହିତ ଗୁଳୁଗୁଳି ଜାରି ରହିବ। ଆଜି ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ଏବଂ ଉପକୂଳରେ 35ରୁ 38 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିପାରେ। ଆସନ୍ତାକାଲି ତାପମାତ୍ରା ଆହୁରି କମିପାରେ, ଯାହାକି ପରବର୍ତ୍ତୀ 5-6 ଦିନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବାର ସମ୍ଭାବନା ରହିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇପାରେ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ସନ୍ଧ୍ୟା ସମୟରେ କାଳବୈଶାଖୀ ତାଣ୍ଡବ ରଚିଛି। ସିଧାସଳଖ ଯିବା, ଅନିତା ଦାସ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତା, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆଉ କ'ଣ ଅଧିକ ତଥ୍ୟ ଆସିପାରୁଛି ଏବେ?
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଗାମୀ 4ରୁ 5 ଦିନ ଯାଏଁ ଯଦି ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏଥିସହିତ ଘଣ୍ଟାପ୍ରତି ପବନର ବେଗ ମଧ୍ୟ କେତେକାଂଶରେ 40ରୁ 50 ଏବଂ 60 କିଲୋମିଟର ଯାଏଁ ମଧ୍ୟ ଯାଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ବାୟୁମଣ୍ଡଳର ଉପରି ଭାଗରେ ଯେହେତୁ ଏକ ଟ୍ରପ୍ ଲାଇନ୍ ରହିଛି, ଏହାରି ପ୍ରଭାବରେ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବା ସୂଚନା ରହୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି ସକାଳ ରିପୋର୍ଟ ଅନୁସାରେ ଯେ ଆଗାମୀ 2ରୁ 3 ଘଣ୍ଟା ଭିତରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର କେତେକାଂଶ ସ୍ଥାନରେ ଯଦି ଦେଖିବା ଭାରୀ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ବିଜୁଳି ଘଡ଼ଘଡ଼ି ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ସ୍ଥାନରେ ହେବ ବୋଲି ସୂଚନା ରହୁଛି। ଏବଂ ତା ସହିତ ଯଦି ଦେଖିବା ଆପଣଙ୍କର ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟରେ ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ଯଦି ଦେଖିବା 40ରୁ 50 କିଲୋମିଟର ବେଗରେ ପବନ ବହିବା ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ ସେଥିମଧ୍ୟରେ ଯଦି ଦେଖିବେ ଭଦ୍ରକ ରହିଛି, ଯାଜପୁର ରହିଛି, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଏସବୁ ଜିଲ୍ଲା ରହିଛି। ଏବଂ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ ଏସବୁ ଜିଲ୍ଲାଗୁଡ଼ିକର ଯଦି ଦେଖିବେ ଆପଣ କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ରହିଛି। ଆଗାମୀ 3 ଘଣ୍ଟାରେ ଯଦି ଦେଖିବେ ଆପଣ ମୟୂରଭଞ୍ଜ ଜିଲ୍ଲାକୁ ଅଧିକାଂଶ ଗୁରୁତ୍ୱ ଦେଇଛି ଏବଂ ସେଠି ପବନର ବେଗ ଗୋଟେ ଦୁଇଟି ସ୍ଥାନରେ 50ରୁ 60 କିଲୋମିଟର ଯାଏଁ ମଧ୍ୟ ଯାଇପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଏବଂ ଦେଖନ୍ତୁ, ବିଗତ କିଛି ଦିନ ଧରି ଯେଭଳି ଭାବେ ଗ୍ରୀଷ୍ମ ଦାଉରୁ ସନ୍ତୁଳି ହେଉଥିଲେ ଲୋକେ ଏବଂ ତାଠାରୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ ବର୍ଷା, କିନ୍ତୁ ଯେଉଁ ଗୁଳୁଗୁଳିର ମାତ୍ରା ରହିଛି, ହ୍ୟୁମିଡିଟି ରହିଛି, ତାହା ଏବେ ବି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକାଂଶ ସ୍ଥାନ ନିହାତି ରୂପେ ପ୍ରଭାବିତ କରିବ। ଗୁଳୁଗୁଳିର ମାତ୍ରା ହୁଏତ ଏତେଟା ନ କମିପାରେ, କିନ୍ତୁ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ଅନ୍ୟପଟେ ଆମେ ଦେଖିବା ଯଦି ବର୍ତ୍ତମାନ ଜଳୀୟ ବାଷ୍ପ ସ୍ଥିତି ମଧ୍ୟ ବାୟୁମଣ୍ଡଳର କିଛି ସ୍ଥାନରେ ରହିଛି, ତେଣୁକରି ଜଳୀୟ ବାଷ୍ପ ସହିତ ଏପଟେ ଟ୍ରଫ୍ ଲାଇନ୍ର ପ୍ରଭାବ, ତେଣୁକରି କାଳବୈଶାଖୀର ପ୍ରଭାବ ରହିବ। ଏଥିସହିତ ଗୁଳୁଗୁଳି ମଧ୍ୟ ବିଭିନ୍ନ ସ୍ଥାନରେ ଅନୁଭବ ହେବ। ଏଇଥି ମଧ୍ୟରେ ଯଦି ଆପଣ ଦେଖିବା ଆଗାମୀ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି। କେତେକ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର ରହିଥିବା ବେଳେ ଅନେକାଂଶ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବେ କାଳବୈଶାଖୀ ଜନିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ଆସନ୍ତା 5 ଦିନ ଯାଏଁ କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ଥିବା ଯାହା ସୂଚନା ରହୁଛି। ଅନ୍ୟପଟେ ଯଦି ଦେଖିବା ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ଚଳିତ ବର୍ଷ ଯେଭଳି ଭାବେ କାଳବୈଶାଖୀର ବର୍ଷା ରହୁଛି, ତେଣୁକରି ଆଜିଠାରୁ ପାଗ ବିଶେଷ ଭାବେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଉପକୂଳ ଆଭ୍ୟନ୍ତରୀଣ ସମେତ ଆପଣ ଦେଖିବେ ବିଭିନ୍ନ ସ୍ଥାନଗୁଡ଼ିକରେ ବର୍ଷାର ଯଥେଷ୍ଟ ସମ୍ଭାବନା ହେଇପାରେ ବୋଲି ପୂର୍ବାନୁମାନ କରାଯାଉଛି। କାହିଁକିନା ବିଗତ ଦିନଗୁଡ଼ିକରେ ଆପଣ ଦେଖିପାରିବେ ଯେଭଳି ଭାବେ ଗ୍ରୀଷ୍ମ ଦାଉ ରହିଥିଲା, ତାହା ନେଇ ବର୍ତ୍ତମାନ ଦେଖିବା ଯଦି କାଳବୈଶାଖୀ ବର୍ଷା ଗୋଟେ ସାମାନ୍ୟ ଆଶ୍ୱସ୍ତି ଦେଇପାରେ ଲୋକଙ୍କୁ। ଏବଂ ଭୁବନେଶ୍ୱର ଆପଣ ଯଦି ଦେଖିବେ ସକାଳୁ ଆକାଶ ମେଘାଚ୍ଛନ୍ନ ରହିଥିଲା, ବର୍ତ୍ତମାନ ହାଲକା ଖରା ରହୁଛି, କିନ୍ତୁ ବିଗତ ଦିନ ତୁଳନାରେ ଆଜି ଯଦି ଆପଣ ଅନୁମାନ କରିବେ ପବନ ମଧ୍ୟ ସମାନ୍ତରାଳ ଭାବେ ରହିଛି ଏବଂ ସେହି ଅନୁସାରେ ଯଦି ଦେଖିବା ଆକାଶ ମଧ୍ୟ କିଛି ଅଂଶରେ ଯଦି ଦେଖିବା ଆପଣ ବର୍ଷା ସ୍ଥିତି ଭଳି ଅନୁମେୟ ହେଉଛି। ଏବଂ କୁହୁଡ଼ି ଯଦି ଦେଖିବା, କ୍ଷମା କରିବେ, ଯେଭଳି ଭାବେ ରାଜ୍ୟରେ।
ବିଲକୁଲ ଅନିତା, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ତାପମାତ୍ରା 1-2 ଡିଗ୍ରୀ ତଳକୁ ଖସିପାରେ, କିନ୍ତୁ ଗୁଳୁଗୁଳି ଜାରି ରହିବ ଯାହା ଆପଣ କହୁଛନ୍ତି। ପଶ୍ଚିମ ଓଡ଼ିଶା କଥା ଯାହା କୁହାଯାଉଛି, ଏଠି ଟିକେ ବା ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କାଳବୈଶାଖୀ ବର୍ଷା ଯୋଗୁଁ ଟିକେ ଆଶ୍ୱସ୍ତ ରହୁଛନ୍ତି ଲୋକମାନେ। ଏବଂ ସୂର୍ଯ୍ୟ ବିଳମ୍ବରେ ଉଦୟ ହେବା ସହିତ ଯେତିକି ଖରାର ପ୍ରକୋପ ରହିଥିଲା ବା ଏଇ ଯେଉଁ 43, 44 ପର୍ଯ୍ୟନ୍ତ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଚାଲି ଯାଉଥିଲା, ସେ କମ୍ ହେବା ଯୋଗୁଁ ଟିକେ ଆଶ୍ୱସ୍ତ ହେବେ ଲୋକମାନେ, ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଅନିତା ଦାସ।